ଆମ ସହିତ ଅଛନ୍ତି ଓଡ଼ିଶାର ପୂର୍ବତନ ଆଳୁ ଚାଷୀ। ମାନେ ପୂର୍ବତନ ଏଇଥିପାଇଁ କହୁଛୁ, ଆଗରୁ ଆଳୁ ଚାଷ କରୁଥିଲେ, ବର୍ତ୍ତମାନ ଆଳୁ ଚାଷ ଛାଡ଼ି ଦେଇକି ଘରେ ବସିଛନ୍ତି। ଆଉ ଆପଣ କେତେ ବର୍ଷ ବୟସରୁ ଆଳୁ ଚାଷ କରୁଥିଲେ?
ମୁଁ ତଥାପି 15-20 ବର୍ଷ ବେଳୁ କରିଛି ମୁଁ।
ବର୍ତ୍ତମାନ ବୟସ କେତେ?
ବୟସ 74 ହେଇଗଲା।
74?
ହଁ।
ମାନେ 15-16, 50 ବର୍ଷ ତଳେ ଆଳୁ ଚାଷ ହଉଥିଲା। କେତେ ବର୍ଷ ଧରି ଆଳୁ ଚାଷ କଲେ?
ଆଳୁ 5-7 ବର୍ଷ କରିଛି, ତାପରେ ସର୍ଭିସ କରିଗଲି ଲିଫ୍ଟ ଇରିଗେସନରେ। ସେଇ ମାନେ ଆଳୁ ଚାଷ ହିସାବରେ ପାଣି ଯୋଗାଇ ମୁଁ ପମ୍ପରେ ଚାକିରି କରିଗଲି।
ଚାକିରି କରିଗଲେ।
ହଁ।
ଆପଣ ଆଳୁ ଚାଷ କରୁଥିଲେ, ଗାଡ଼ିରେ ହିସାବ କଲେ କେତେ ଗାଡ଼ି ଲେଖା ବାହାରେ ଥରକରେ?
ଗାଡ଼ି ତ ଆମର ତ ଏକର ହିସାବ ନା, ଗୁଣ୍ଠେ ଗୁଣ୍ଠେରେ ଧର 10 ପକେଟ ପଇଲା କି 15 ପକେଟ ପଇଲା, ଏମିତି ବେଉଷଣ ମାଟି।
କେତେ ଏକର?
ତଥାପି ଗୋଟାଏ ଏକର ପାଖାପାଖି ଆମର ହୁଏ, ଭାଗରେ ହୁଏ, ପାଖରେ କରନ୍ତି।
ତ ପାଖାପାଖି 100 ବସ୍ତା ଆଳୁ ବାହାରେ?
ହଁ, ଶହ ଶହ ବସ୍ତା ବାହାରେ। ମାର୍କେଟରେ ବିକୁ, କୋଲ୍ଡ ରଖୁ, ବନ୍ଧୁବାନ୍ଧବ ଦଉ, ଖାଇବାକୁ ରଖୁ।
ଆଳୁ ଖାଇ ଖାଇ ଥେଇଆ ହେଇଯାଉଥିବ।
ଏଇଆ ହେଇଯାଇଥିବ, ଗଦା ହେଇ ରହିଥିବ ସେମିତି ବର୍ଷ ସାରା।
ଯେ ଗୋଟେ ଆଳୁ ମାଗୁଥିବ, ଏ ଆଳୁ ଦେଲୁ, ତା 2-4 କିଲୋ ସେମିତି?
ଦେଇଦଉ ସେମିତି। ବିଲ ପାଖକୁ ଗଲେ 5 କିଲୋ ଲେଖା ବେଗରେ ପୁରେଇ ଦଉ।
ମାଗଣା ଦେଇଦିଅ?
ହଁ।
ପଇସା ନିଅ?
ନା।
କିନ୍ତୁ ବର୍ତ୍ତମାନ ଆଳୁ କାହିଁକି ଛାଡ଼ିଦେଲେ?
ଆଳୁ ମୂଲ୍ୟ ଅଭାବ ହେଲା, ଆଉ ଆଡ଼େ ବି ପାଣିର ବି ଅଭାବ ହେଲା। ତାପରେ ଜାଗା ଗୁଡ଼ା ସବୁ ବିକିବା ଆରମ୍ଭ କରିଦେଲେ ଲୋକମାନେ ଘର ପାଇଁକି, ଆଉ ଚାଷ ଉପରେ ମୁଣ୍ଡ ନାହିଁ।
ଆପଣଙ୍କ କଟକ 42 ମୌଜାର କୋଉ ଜାଗା?
42 ମୌଜା ରହୁଛି ଆମ ଘର ଅଇନି।
ଅଇନି?
ଅଇନି, ବେଣ୍ଟକାର।
ପାଖାପାଖି ଲୋକ, ବେଣ୍ଟକାର।
ହଁ, ବେଣ୍ଟକାର ଅଇନି।
ବେଣ୍ଟକାର ତ ମାଟିଟା ଭଲ ଆଳୁ ଚାଷ ପାଇଁ।
ନାଇଁ, ଆଳୁ ବଢିଆ ହୁଏ, ସବୁ ଭଲ ହୁଏ ସେଠି। ସବୁ ମାଟି 42 ମୌଜା ଟୋଟାଲ ମାଟି ଭଲ।
ଯଦି ଆପଣଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ସବୁ ସୁବିଧା ସୁଯୋଗ ଦେବେ, ଆଳୁ ମଞ୍ଜି ଦେବେ, ଆଉ ପାଣିର ବ୍ୟବସ୍ଥା ତ ସେଠି ଅଛି, ଯଦି ଖାଲି କୋଲ୍ଡ ଷ୍ଟୋରଟେ ହେଇଯିବ, ଆପଣ ପୁଣି ଆଳୁ ଚାଷ କରିବେ?
କୋଲ୍ଡ ଷ୍ଟୋରଟା ହେଇଗଲେ ଆଳୁ ଚାଷ ପୁଣି କରିବୁ ଆମେ।
ଆପଣ ଭଳି କେତେ ଲୋକ ସେଠୁ ବାହାରିବେ?
ବହୁତ ଚାଷୀ ଅଛନ୍ତି, ଚାଷ ଏରିଆ ସେଇଟା।
ଯଦି ଆପଣମାନେ କେବଳ ସେଠି ଆଳୁ ଚାଷ କରିବେ, ପୁରା ଓଡ଼ିଶାକୁ ଯୋଗେଇ ହେବ?
ହଁ, ଓଡ଼ିଶା ଫୁଲ ଯୋଗେଇ ନହେଲେ ବି କିଛି ଦିନ ଯୋଗେଇ ହେବ ନିହାତି।
ତ ଆପଣ ଦେଖିପାରୁଥିବେ, ଆଳୁ ଚାଷୀ, ପୂର୍ବତନ ଆଳୁ ଚାଷୀ ଆମ ସହିତ ଅଛନ୍ତି। ନାଁଟା କ'ଣ?
କୃପାସିନ୍ଧୁ ମହାନ୍ତି।
କୃପାସିନ୍ଧୁ ମହାନ୍ତି ବାବୁ, ସେ କାହାରି ନୁହନ୍ତି ବୋଲି ଯେଉଁ କହନ୍ତି ନାହିଁ, ସେ ସମସ୍ତଙ୍କର। ତେବେ ମହାନ୍ତି ବାବୁଙ୍କର ଆଳୁ ଚାଷ ଆଗରୁ ହେଉଥିଲା, ଛୋଟବେଳୁ କରି ଆସିଥିଲେ, ପରିସ୍ଥିତି କ୍ରମେ ଚାକିରି ହେଇଗଲା, ଯାହାଫଳରେ କି ସେ ଆଳୁ ଚାଷରୁ ଦୂରେଇ ଗଲେ। କିନ୍ତୁ ଆଜି ମଧ୍ୟ ତାଙ୍କ ଭିତରେ ସାମର୍ଥ୍ୟ ଅଛି, ଯଦି କରିପାରିବେ।
ପୁଣି ଚାଷ କରିପାରିବ। ହଁ।
ଆପଣଙ୍କର ଜମି ଜମା ବିକ୍ରି କରିନାହାନ୍ତି?
ଜମି ନାହିଁ, ବିକ୍ରି ହେଇନି।
9 ଏକର ଅଛି?
ହଁ, ଅଛି। ଏଇଆ ପାଞ୍ଚ ଭାଇ ବଣ୍ଟା ହେଲେ ଯାହା ହବ।
ଆଚ୍ଛା, ଯାହା ବି ହେଲେ ଆପଣଙ୍କର ଯେତିକି ଜମି ଅଛି, ଯଦି ଆଳୁ ଚାଷ କରାଯାଏ ତେବେ କେତେ ଆଳୁ ବାହାରିବ? ଆଗ ଅପେକ୍ଷା ତ ବର୍ତ୍ତମାନ ସାର ଫାର ପକାଇଦେଲେ ବେଶୀ ଆଳୁ ହେଇଯାଉଛି।
ହଁ, ଆଳୁ ହବ, ପଡ଼ିଆ ପଡ଼ିଗଲାଣି ବହୁତ ଦିନ ହେଲା।
ଗୋଟେ ଏକରରେ କେତେ ଅଖା ସେତେବେଳେ ବାହାରୁଥିଲା, 200 ନା କେତେ?
ତଥାପି ଗୋଟାଏ ଗୁଣ୍ଠରେ 5 ପକେଟ 7 ପକେଟ ବାହାରେ।
25 ପଞ୍ଚା ମାନେ 150 ପକେଟ ପାଖାପାଖି।
ହଁ, ନିଶ୍ଚିନ୍ତ, ଗୋଟାଏ ଏକର, ହଁ।
ତ ବର୍ତ୍ତମାନ ସାର ଫାର ଯୋଉ ପିଡ଼ିଆ ମିଳୁଛି, ପକେଇଲେ ତା 300 ହେଇଯିବ।
ହଁ, ଅଧିକା ହବ।
300 ଅଖା।
ହଁ, ନିଶ୍ଚୟ ହବ। ଯେତେ ବେଉଷଣ କରିବେ, ଭଲ ଖତ ଦେବେ, ସାର କମ ଦେଲେ ଚଳିବ, ଖତ ଅଧିକା ଦେଲେ ବଢ଼ିଆ ହବ।
ସିଧା କଥା, ରାଜ୍ୟ ସରକାର ଅନୁରୋଧ, ଏଇଭଳି ଚାଷୀ କୃପାସିନ୍ଧୁଙ୍କ ଭଳି, ମାନେ ମହାନ୍ତି ବାବୁଙ୍କ ଭଳି ଚାଷୀମାନଙ୍କୁ ଯଦି ସମସ୍ତଙ୍କୁ ଗୋଟିଏ ଗୋଟି କରି ଅଣାଯାଆନ୍ତା, ତାଙ୍କୁ ସୁବିଧା ସୁଯୋଗ ଦିଆଯାଆନ୍ତା, ହୁଏତ ଆସନ୍ତାକାଲି ଓଡ଼ିଶା ପଶ୍ଚିମବଙ୍ଗ ଉପରେ ନିର୍ଭର ନ କରି ଓଡ଼ିଶାର ଆଳୁ ଓଡ଼ିଶାରେ ଖାଆନ୍ତା।
ବାସ୍, ଏଇ ହେଲା କଥା, ନହେଲେ ଆମେ
ମୋହନ ବାବୁଙ୍କୁ ଟିକେ ରିକ୍ୱେଷ୍ଟ କର।
ମୋହନ ବାବୁକୁ ମୁଁ ଏତିକି କହିବାକୁ ଚାହୁଁଛି, ସେ କୋଲ୍ଡ ଷ୍ଟୋର ଗୁଡ଼ା ଅତି ଶୀଘ୍ର ଖୋଲନ୍ତୁ, ତେବେ ଯାଇ ମାନେ ଚାଷୀମାନେ ଉପକୃତ ହେବେ।
ଆପଣ ବି ଜଣେ ଚାଷୀ?
ହଁ।
ତ ମୋହନ ବାବୁ ଦେଖୁଛନ୍ତି ଟି, ଆପଣଙ୍କ ଆଗରେ କେଡ଼େ ବଡ଼ ଚାଷୀ। ଏ ଆପଣ ଯଦି ଗୋଟେ କୋଲ୍ଡ ଷ୍ଟୋରଟେ କରିଦିଅନ୍ତେ, ତେବେ ମହାନ୍ତି ବାବୁଙ୍କ ଭଳି, ମହାନ୍ତି ବାବୁ ସାଙ୍ଗସାଥି, ନିଜ ଶ୍ୱଶୁର ଘର ଏରିଆ, ହଁ, ଭାଇ ବନ୍ଧୁ କୁଟୁମ୍ବ ଯେତେ ଅଛନ୍ତି ସମସ୍ତଙ୍କୁ ମିଶାଇ ଆଳୁ ଚାଷ କରନ୍ତେ। ସତରେ କରିବ?
ହଁ, ନିଶ୍ଚୟ କରିବୁ।
ଆଉ ତମେ ଡେରି କାହିଁକି? ଏଇ ଭିଡ଼ିଓ ଶେଷ ହେବା ପୂର୍ବରୁ ଲୋକ ସମସ୍ତଙ୍କ ପାଖକୁ ପଠାଅ, ମୋହନ ବାବୁଙ୍କ ପାଖରେ କଥା ପହଞ୍ଚିବା ଦରକାର। ମହାନ୍ତି ବାବୁ ହେଲେ 42 ମୌଜା ଲୋକ, ହଁ, ଅଇନି ତାଙ୍କ ଘର। ତାଙ୍କ ସହିତ ଯୋଗାଯୋଗ କରାଯାଇକି କିଭଳି ଭାବରେ କୋଲ୍ଡ ଷ୍ଟୋରଟେ ହେଲେ, ମହାନ୍ତି ବାବୁ ନିଜେ ସ୍ୱୀକାର କରୁଛନ୍ତି, 9 ଏକର ଜାଗା ଏକା ଆଳୁ ଚାଷ କରିବେନି, ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ, ହଁ, ସମସ୍ତ ସମୁଦୁଣୀକୁ ଲଗେଇଦେବେ, ତାଙ୍କ ଏରିଆରେ ସେ କରିବେ, ନିଜ ଶ୍ୱଶୁର ଘର ଏରିଆରେ ଲଗେଇକି ଶଳା ଶାଳୀମାନଙ୍କୁ ଲଗେଇ, ହଁ, ଯାହା ସମସ୍ତଙ୍କୁ ଲଗେଇ, ବନ୍ଧୁବାନ୍ଧବଙ୍କୁ ଲଗେଇ ଆଳୁ ଚାଷ କରିବେ।
ନିଶ୍ଚିନ୍ତ ଆଳୁ ଚାଷ ହବ, ଏଥିରେ କିଛି ସନ୍ଦେହ ନାହିଁ।